କେନ୍ତା ମାଛ କଟା ହଉଛେ ଭଗବାନ, ଚାପ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ବାନି ଭେରାଇଟି ଚ୍ୟାନେଲ୍ର ଆଜିର ଭିଡ଼ିଓ କି। ଆଉ ଏଇଟା ଫ୍ରେଣ୍ଡସ୍ ଆମର ବୁଧବାର ଦିନର ଭିଡ଼ିଓ ଏ। ଆଉ ଦେଖୁନ୍, ଇ କେତେ ଜିଅନ୍ତା ମାଛ ଆନିଛନ୍। ମାନେ ତାଙ୍କର ମାନେ ଗୋଟେ ଦାଦାଟେ ଅଛନ୍, ଟିକୁ ଦାଦା, ତାଙ୍କର ବନ୍ଧେ ଛଡ଼ା ହେଇଥିଲା ମାଛ। ତ ମାଛ ଧରିକିନା ଆସିଛନ୍ ଡ୍ୟୁଟିରୁ ଆସିଲା ବାଟେ। ଆଉ ଏତ୍କିଟେ ସାରା ମାଛ, ଏଟା ଜିଅନ୍ତା ମାଛ ସବୁ ଫ୍ରେଣ୍ଡସ୍ ଜିଇଁଛନ୍, ପାଣିରେ ଛଡ଼ା ହେଇଛି ଏଇଟା ସବୁ। ଆଉ ଡେଗୁଛନ୍ ବି ବହୁତ ଜୋର। ଆଉ ଏଇଟା କି କାଣା ସେଉଲ କି କାଁ ମାଛ ବଲସନ୍, ଏଇଟା ଡେଗୁଛନ୍ ଏଇଟା। ଆଉ ଏଇଟା ଦୁଇଟା ଫ୍ରେଣ୍ଡସ୍ ମାନେ ମାରିକିନା ଆଣିଥିଲେ ମାଛ, ଆଉ ଯେନ୍ଟାକି କାଟୁଛନ୍। ଆଉ ସବୁ କାମରେ ପାରଙ୍ଗମ ଫ୍ରେଣ୍ଡସ୍। କେନ୍ କାମ ନାଇଁ ଜାନନ୍ ବୋଲି କଥା ନାଇଁ ସେ, ମୋତେ ତ ଏସବୁ ନାଇଁ ଆସେ। ଆଉ ଦେଖୁନ୍, ପନକିରେ ବି ନାଇଁ, ସେ ଚାପରରେ କାଟୁଛନ୍ ଏଇଟା। ଘରେ ମାଛ କାତି ଚଢ଼େଇକିନା ମାଛ କାଟୁଛନ୍। ଆଉ ହେଥିର୍ଲାଗି ମୋର୍ ଶ୍ୱଶୁର କହେସନ୍ କି ସବୁ କାମ ଜାନିଛେ ସେ ବୋଲିକିରି, ଆଉ କେନ୍ସି ଜାଗାନ ବି ଭୁକେ ନାଇଁ ରହେ କେତେବେଲେ ବି ବୋଲି, ସବୁଆଡ଼େ କମେଇକିରି ଖାଇବା ବୋଲିକିରି। ଆଉ ୱାନ୍ସ ସେଟା ଉତ୍ପାତ ହଉଥିଲା, ମାଛ ଦେଖିକିରି ଡରୁଥିଲା। ଆଉ ମାଛ କାଟୁଛନ୍ ଏଟା, ମାଛ ରାନ୍ଧବୁ ବୋଲିକିରି। ଆଉ ବାପା ହେନ୍ତା ବଲସନ୍ ଫ୍ରେଣ୍ଡସ୍, କେହେନି ଜାଗାନ ଭୁକେ ନାଇଁ ରହେ ମୋର୍ ବଡ଼ ପିଲା, ଯେନ ହେଲେ କମେଇକିରି ଖାଇବା ବୋଲସନ୍। ତ ଏଇଟା ଦେଖୁନ୍, ମାଛ ବି କଟା ଜଣା ଅଛି ତାଙ୍କୁ।
କଟା ହଉଛେ ଭଗବାନ, ଚାପର ଯେ ପନଖି ଉଠେ ହେଲା ଘିନି ଆନତେ ତ। ହେଁ?
କଟା ହବ ମାଛ।
ପନଖି ଉଠେ ଆନି ଆଇଥିତା ବୋଲେ ହେଇଥିତା। କେନ୍ତା ମାଛ କଟା ହଉଛେ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଗୁଟା ଗୁଟା ମାଛ। ଆଉ ଆନିଛନ୍ ସେଆଡ଼େ ଜିଅନ୍ତା ମାଛ। ଆଉ ଇଟା କେଁ ମାଛ?
ଏଇଟା ବି।
ନାଇଁ, ଏଇଟା କେଁ ମାଛ ନା କାଣା?
ଏଇଟା ରୋହି।
ରୋହି।
ଆର୍ ସେଟା ହଉଛି
ଭାକୁର। ସେ ଲମ୍ବା ମୁଡ଼ିଆ ବାଲା?
କେନ୍ଟା ଲମ୍ବା ମୁଡ଼ିଆ ବାଲା? ସେଟା ହଉଛି
କଲା କଲାଟା ମାଗୁର।
ଶୋଲ।
ସୋଲ।
ହୁଁ।
ସୋଲ ମାଛ ବି ଥିସି?
ହୁଁ।
ତଲେ ତୁଲା ପକ ନାଇଁ ବା କାତି କୁତା। କଟା ସରିଲା, ସରିଲା।
ହଁ।
ଦାଢ଼ିଆ ବାବା, ଦାଢ଼ିଆ ବାବା।
ବଡ଼ ମାଛ ବି କାଟୁଛନ୍।
କେ ଏନେ ଦେଖବ ଯ। ଏନେ ହାତ ଗୋଗ ହେଇଛେ, ଏଟା ନାଇଁ କଥାଟା ସବୁ ଆଇଁଷ ହେଇଛେ ଦିନ। ବାବୁକେ ମୁଇଁ ଖୁଆଇ ଦେସି, ତାପରେ କରମି।
ଇ ମାଛକେ ଟିକେ ଦେଖିକି ଖୁଆବ ବାକି।
ନାଇଁ ଭାଇ, ମାଛ ନାଇଁ ଖାଉ ବା।
କଣ୍ଟା ବାହାରବା।
ହଁ, ମାଛ ନାଇଁ ଖାଉ। ଇଦି ବାବୁ ଭାତ ଖାଇବା, ଡାଲି ଭାତ। ତୋର ଲାଗି ଅଣ୍ଡା କରିଦେମି ଚା। ନାଇଁ, ତୋର ଲାଗି ଅଣ୍ଡା କରିଦେମି, ତୁଇ ମାଛ ନାଇଁ ଖାଇ ଆରେ। ଦିଦି ଦିଦି ଭାତ ଖାଇ ବସଲେ ନା। ମୁଇଁ ଭାତ ଖାଇମି ବୋଲ ଦେ, କହିଦେ। ମୁଇଁ ଭାତ ଖାଇମି ବୋଲ କହିଦେ। ଆଉ କାନା ଖାଇବୁ? ଡାଲି। ଆଉ କାନା? ଜିଜି। ଅଣ୍ଡା, ଅଣ୍ଡା। ହଁ, ଟାଟା, ମୁଇଁ ଯାଉଛେ ମାମାମ ଖାଇ। ହଁ ବାବୁ, ମାମାମ ଖାଇ ଯାଉଛେ।
Bye bye.
Bye. ହଁ ଫ୍ରେଣ୍ଡସ୍, ଆମର ଟାଇମ୍ ହେଇଗଲାନ 2:30। ଆଉ ଇହାଦେ ଏଇଟା ଦେଖୁନ୍, ମାଛ ଭାଜୁଛେଁ। ଆଉ 1:30, 1:45 ଆଡ଼େ ଫ୍ରେଣ୍ଡସ୍ ମାଛ ଧରିକିନା ଆସିଛନ୍। ଏତ୍କି ବେଲେ କିଏ ମାଛ ଆନସି କହୁନ୍ ତ? ଏନ୍ତା ହଇରାଣ କରୁଛନ୍ ଫ୍ରେଣ୍ଡସ୍। ରାନ୍ଧି ବାଢ଼ି ସାରିଥିବେ ନ। ଆର୍ ମାଛ ଆଜି ଫେର୍ ନିର୍ଜଳା ଏକାଦଶୀ, ନାଇଁ ଖାଅ ବେଲେ ନାଇଁ ମାନନ୍। ଓ ମା, ଆଉ ମାମାମ ଦେମି? କାଣା ମାମାମ ଦେମି? କାଣା ମାମାମ? କାଣା ଦେମି ବା? ହଁ, ଦେମି। ଏନ୍ତା ହଇରାଣ କରୁଛନ୍। ଆଜି ନିର୍ଜଳା ଏକାଦଶୀ ଏ। ଆଉ କାଲିଠାନୁ ମନା କରିଥିଲି ଫ୍ରେଣ୍ଡସ୍, ମା କହିଥିଲେ ମୋତେ କି ନାଇଁ ଖାଇବ ଆଇଁଷ ବୋଲିକିରି, ତ ନାଇଁ ମାନଲେ। ଆଉ କାଲିଠାନୁ ମନା କରିଥିଲି କି ନାଇଁ ଆନବ ବୋଲିକିରି, ତ ନାଇଁ ମାନିକିରି ଯାଇକିରି ଜିଅନ୍ତା ମାଛ ଆଣିଛନ୍ କେତେଟା, ନିଜେ କାଟିକରି। ଏଇଟା ଦେଖୁନ୍ ଭୁରକୁଟି। ହଁ, ଆଉ ଆଇଁଷ ହେଲେ ଫ୍ରେଣ୍ଡ ଭଲ୍ ନାଇଁ ଲାଗେ, ସବୁଆଡ଼େ ମଜା ଧୁଆ କରବାର୍ ଲାଗି ପୁରା ହଦରା ଲାଗି ଯାଉଛେ। ସେ ସବୁଦିନ ଏଇଟା ଆଇଁଷ ପୁରା। କାଣା ବୋଲୁଛୁ ବେଟା? ବାବୁ କଥା ଲାଗବା। ହଁ, ୱାନ୍ସ କଥା ଲାଗବା। ହଁ, କହ। ଧର।
ବାବୁ, ଆରେ ହ୍ୟାଲୋ।
ହଁ, ବାବୁ କାଣା ଖାଇଲା?
ଭାତ।
ଆଉ କାଣା ଖାଇଲା? ଆଉ କାଣା?
କାଣା ଖାଇଲା ଭାତ ଆଉ? ମା ଏଦି, ମା ଏଦି, ଏଦେ ମା, ଏଦେ ମା, ଏଦେ ମା। ପ ନାଇଁ ନା। ତୁ କାଣା ଖାଇଲୁ କହିଦେ। ଭାତ, ଡାଲି, ଦହି, ଅଣ୍ଡା। ହଁ। ପପ। ହଁ। ହେଲା। ହେଲା। ପାପଡ଼। ସେ କଥା ଲାଗା ଫ୍ରେଣ୍ଡ, ସେ ବି ଏବେ ଭିଡ଼ିଓ ମାନେ ମୋବାଇଲ ଦେଖିଲେ ହାଏ ବାଏ କରି ବସଲାନ, ତାର ବି ଚଲେଇଛେ, ନିଜେ ନିଜେ କ୍ୟାମେରା ଅନ୍ କରିଦଉଛେ ଆର୍ ହାଏ ହାଏ କରୁଛେ ନା। ତ ଏଇଟା ମାଛ ଭାଜୁଛେ ଇହାଦେ, ତାପରେ ଖାନା ପିନା କରମୁ। ଅଧାତିଆ ବାସନ ପତ୍ର ମାଜିଦେଲି ନ। ଆଉ ଏଇଟା ଦେଖୁନ୍, ଏତ୍କିଟି ମାଛ, ଦୁଇଟା ମାଛ ଏଇଟା କେତେ ହେଇଛେ ଏଇଟା। ଆଉ ଛୋଟ ଛୋଟ, ବେଶୀ ବଡ଼ ମାଛ ନାଇଁ ଥାଇ, ତ ଛୋଟ ଛୋଟ ପିସ୍ ହେଇଛେ, ସେଥିର୍ଲାଗି ଅଧା ଇହାଦେ ଖାଇବେ, ଅଧା ପରେ ରାତି ତରକାରୀ କରମି ଯେ ଖାଇବେ। ଆଇଁଷ ପାଗଲ ଲୋକକୁ କିଛି କହି ନାଇଁ ପାରନ୍, ଆଇଁଷ ହେଲେ ପୁରା ବଢ଼ିଆ ହେଇଯାଉଛନ୍। ମାନେ ମାଛ ମାଂସ ହେଲେ, ନହେଲେ ତଣ୍ଟିକେ ଭାତ ନେଇଯିବା। ତ ଠିକ୍ ଅଛି, ଚାଲୁନ୍ ଫିର୍ କିଛି ଯଦି ହେଇପାରୁଛେ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଇହାଦେ ଆମର ଟାଇମ୍ ହେଇଗଲାନ 8:30, ଆଉ 8:20 ହେଇଗଲାନ। ଆଉ ଗରମ ଫ୍ରେଣ୍ଡସ୍, ପ୍ରବଳ ଗରମ ଲାଗୁଛେ। ଆଉ ମୁଇଁ ମାନେ ଘର ବନ୍ଧା ମୁଣ୍ଡି କୁଫିକିନା ଉଠଲି, ଟିକେ ଘର ବନ୍ଧା ମୁଣ୍ଡି କଲି, ସନ୍ଧ୍ୟା ଦେଲି, ଭାତ ଟିକେ ବସେଇଛେ ଫ୍ରେଣ୍ଡସ୍। ଆର୍ କପଡ଼ା ଏତ୍କିଟି ଏଇଟା କପଡ଼ା ଅଛି, ଗୋଟେ ଚୌକି ପୁରା, ଏଇଟା କି ଇହାଦେ ଚଉତିମି। ବଂଶକେ ଖୁଆ ଖୁଇ କଲି ଫ୍ରେଣ୍ଡସ୍, ତାର କାମ ସବୁ ସାରିଲି, ଭାତ ଟିକେ ବସାଲି, କପଡ଼ା ଟିକେ ଚଉତିମି ଯାଉଛେ। ଆଉ ସକାଳେ ସେ ମାଛ ଭାଜଲାଟା ଅଛି, ଯେନ୍ଟାକି ତରକାରୀ କରମି। ତ କପଡ଼ା ଟିକେ ଚଉତି ଦେସି ଫ୍ରେଣ୍ଡସ୍, କାମ ଟିକେ ସରାସି ଜଲ୍ଦି।